ସେପଟକୁ ବି ପକେଇ ହବନି, ଗୋଟେ ପଟେ ହିଁ ପକେଇ ହବ।
ନା
ପକେଇ ଦଉନୁ, ମାଛଟା ଖାଇବା।
ଥିଲା ବା ଏବେ ଜଙ୍ଗଲ ଭଳିଆ ମାଡ଼ିଗଲାଣି।
ସେମିତି ନାହିଁ, ପୁରା ଜରି ସହ ପକେଇଦେ।
ଜରି ତ ଏମିତି ପକେଇଦେବି।
ହଁ, ସେ କାହିଁକି
ହୁଁ।
କାଇଁ ଆସୁଛନ୍ତି? ହେଲେ ଏଇ ପ୍ଲାଷ୍ଟିକ ବି ଖାଇଦେବି।
ନା, ସେ ଜରି ଖାଇବନି ଯେ କାହିଁକି।
ମାନେ ତୁଠ ଥିଲେ ଏଇଠି ବହୁତ ପାଣି ହେଇଥିବ ଯେ।
ହୁଁ, ଏଇଗୁଡା ଖାଲି ଥିଲେ ପୁରା ଜାଲ ଫାଲ,
ତୁ କୋଉଠି ହେଲାଣି କହ।
ହେଁ, ମାନେ ଏଇ ସାଇଡ୍ ଗୁଡ଼ା ସବୁ ଇଏ କରାହେଇଛି, ସଫା କରିବାକୁ ଲୋକ ଫୋକ ସବୁ ଦରକାର।
ସେ ଯୋଉ ଖାଲି ଥିଲେ ଯୋଉ ପଟେ ହେଲେ ପକେଇ ହବ। ହଁ, କେମିତି ହେଇଛି।
କେତେ ଜଙ୍ଗଲ ଭଳିଆ ହେଇଛି ଦେଖୁନୁ। ଚାଲ, ତୋତେ ମୁଁ ବର୍ଜ ଭିତରଟା ଦେଖେଇବି ନେବି।
ହଁ।
ଚାଲ, ଏଇଠୁ ପଳେଇବା। ଆଉ କଣ ଅଛି ଦେଖିବା।
Good morning friends, welcome back to my channel.
ସେଇ ଯାଏଁ ପୁରା ନା।
କାଲିର ବ୍ଲଗ୍ ବହୁତ ଲେଙ୍ଗଦି ହେଇଯିବ, ସେଥିପାଇଁ ଆଜି ମୁଁ ଅଧା ଅପଲୋଡ଼ କରୁଛି। ଆଉ ଆପଣମାନେ ତ କାଲି ଦେଖିଲେ, କାଲିର ବ୍ଲଗ୍ରେ ସକାଳୁ ସକାଳୁ ଉଠିକିରି ସାନ ଭାଉଜ ହାଞ୍ଜୁଳି ଟେକିଲା ଆଉ ସବୁ କାମ ସରିଗଲା ପରେ ଆମେ ବାରିପଟକୁ ଆସିଛୁ ବୁଲିବା ପାଇଁ। ପିଉସୀ ନାନୀ, ଭଉଣୀ ସମସ୍ତେ ମିଶିକିରି ଆସିଛୁ। ଆଉ ବାରିପଟରେ ପୋଖରୀ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ସେଥିରେ ବହୁତ ସାରା ମାଛ ଅଛି, ମୁଁ ଅଲଗା ବ୍ଲଗ୍ରେ ଅପଲୋଡ଼ କରିବି। ଆଉ ଆଜି ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବାରିପଟର ଭ୍ୟୁ, ପୁରା ଗ୍ରିନେରୀ ଗ୍ରିନେରୀ ଲାଗୁଛି। ଆଉ ପାନ ବରଜ ଏଇଟା ଦେଖନ୍ତୁ, ମୁଁ ଥରେ ଦେଖେଇଥିଲି ଆପଣମାନଙ୍କୁ ଭିଡ଼ିଓରେ ପାନ ବରଜ। ଆଉ ଆଜି ବି ତା ଭିତରକୁ ମୁଁ ସାନ ଭାଉଜକୁ ବୁଲିବାକୁ ନେଲା ଦେଖେଇବି। ଏଇଠି ଆମେ ପୋଖରୀ ପାଖରେ ଆମେ ଛିଡ଼ା ହେଇକି ଦେଖୁଛୁ, ଆଉ ମାଛ ପାଇଁ ବି ଖାଦ୍ୟ ନେଇକି ଆସିଛୁ।
ତୁ କୋଉଠି ହେଲାଣି କହ।
ଭିଡିଓରେ ଯେତେବେଳେ ସେଇ ଟାଇମରେ ତ ପୁରା ଅଳ୍ପ ଥିଲା, ମାନେ ପୁରା ଶୁଖି ଯାଇଥିଲା, କାଦୁଅ କାଦୁଅ ହେଇକି ନଥିଲା।
ଆସିଲଣି ଘରକୁ? ହେ, ମାନସ ଆଇଲେ
ଏବେ ଟିକେ ପାଣି ଆସିଲାଣି।
ଆସିଲେଣି, ଚାଲ।
ହଉ, ଯିବା ତ।
ନା ବା, ସେ ଯୋଗିଆ ପରା ଘରକୁ ଆସୁନି।
କାହିଁକି?
ସେ କାମରୁ।
ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ପାନ ଗଛ ଲାଗିଛି ଆଉ ସେ ବୁଲିକି ଦେଖୁଛି ସବୁ ଚାରିଆଡ଼େ। ଆଉ ସନ୍ଧ୍ୟାବେଳ ଟାଇମ୍ରେ ତ ଆପଣମାନେ ଜାଣିଛନ୍ତି ଚାନ୍ଦ ପୂଜା ହୁଏ, ଆଉ ସନ୍ଧ୍ୟାବେଳେ ମୁଁ ଭିଡ଼ିଓ ବନେଇବି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଭଲ ଲାଗିଲା ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଆଉ ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ଭିଡ଼ିଓଟି।
ଦେଖୁନୁ,
ଧାନ ନା ଗହମ?
ଧାନ ବା କଣ ପଞ୍ଜାବ ହେଲା।
ହଁ, ଚାଲ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଉ ଏବେ ଟାଇମ୍ ହେଲାଣି 6:30, ଆଉ ନନା ବି ଆସିଗଲାଣି। ଆଉ ଏବେ ଚଉରା ପାଖରେ ଚାନ୍ଦ ପୂଜା ହେବ, ଆଉ ସମସ୍ତେ ଆମେ ରେଡ଼ି ହେଉଛୁ ଏବେ ବାହାରକୁ ଯିବା ପାଇଁ।
ହୁଁ। ନା। ଲାଇଟ୍ ନାହିଁ ନା? ଚାର୍ଜ ଲାଇଟ୍ ଜାଣିନି। ତୁ କରିପାରିବୁନି, ତୁ କରିପାରିବୁନି, ତୁ ଯା, ମୁଁ କରୁଛି ତୋର।
ତାପରେ ଡାହାଣ ହାତରେ ରଖ, ଡାହାଣ ହାତରେ ରଖ। ଓಂ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିତନ ସନ୍ନିଧି କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ଶୁଭ ପୁଣ୍ୟତୀର୍ଥାନି। ମାସାନାମାଧିପତି ଆଶ୍ୱିନ ମାସେ ଶୁକ୍ଳପକ୍ଷେ ଶୁଭ ପୂର୍ଣ୍ଣମାୟା ତିଥୌ କୁମାର ଉତ୍ସବ ସମୟେ ବର୍ତ୍ତମାନ ଅଶ୍ୱିନୀ ନାମ ଧ୍ୟେୟ ନକ୍ଷତ୍ରେ ମେଷ ରାଶି ଭାସ୍କରେ ତୁଳା ରାଶି ଚନ୍ଦ୍ରମସୀ ଏବଂ ଯଥାସ୍ଥାନ ବସିତ୍ରିଷୁ ଭୂମାଦି ଗ୍ରହ ଯୋଗଲଗ୍ନ କରଣ ମୁଚିତଂ ବୃତଂ କୈଠକ ପୂର୍ବଭୁକ୍ତ ବିଧି ବିଶେଷଣ ବିଶିଷ୍ଟାୟା ଶୁଭ ପୁଣ୍ୟାହ ପୂର୍ଣ୍ଣର୍ଥୁ ପାତ୍ରମ୍ବୁଜ ସହିତନୁ କୁମାର ପୂଜା ଚନ୍ଦ୍ର ପୂଜା ମମ ଭୁକ୍ତା ପୂଜା କର୍ମଣି ଯଥାଦି ସ୍ଥାନಂ ଶିଶୁ ଭୂମାଦି ଗ୍ରହ ଯୋଗାଧିକର୍ମ ଯଦା ତାରା ବାରା ଗ୍ରହ ଯୋଗଲଗ୍ନ ମୁଚିତଂ କାଠକେଶಂ ପୂର୍ବଭୁକ୍ତ ବିଧି ବିଶେଷଣ ସହସ୍ର ଜଳଧାରଣ ଏ ଉପରେ ଚନ୍ଦ୍ର ପୂଜା। ଚନ୍ଦ୍ରକାନ୍ତି ମହାଋତୁ ସେ ପାଣି ଏଇଠି ଦେବେ। ଚନ୍ଦ୍ରକାନ୍ତି ମହାଋତୁ ଚନ୍ଦ୍ରଦେବ ପରାୟଣ ପ୍ରତିଭା ନାମଧେୟୀ ରାଜେଶ କୁମାର ନାମଧେୟ ସଂଗ୍ରାମ ନାମଧେୟ ତସ୍ୟ ଅଶ୍ୱନଂ ପ୍ରତିଭା ଦେବୀ ନା ତସ୍ୟ ଜନ୍ମାନ୍ତର ସବର୍ଣ୍ଣ ଐଶ୍ୱର୍ଯ୍ୟଲକ୍ଷ୍ମୀ ଭବ। ନମସ୍କାର। ଟିକେ ମୁଣ୍ଡିଆଟିଏ ପ୍ରଭୁଙ୍କୁ ମାରେ। ଓಂ କାୟେନ ବାଚା ମାନସେନ୍ଦ୍ରିୟ ବା ବୃଦ୍ଧ୍ୟା ତମନ୍ନାବହଂ ପ୍ରକୃତ୍ୟା ପ୍ରଭାବତ କରୋମି ଯଦଃ ଯତ୍କଳଃ ପରସ୍ମୈ ନାରାୟଣାୟ ସମର୍ପୟାମି। କସ୍ତୁରୀ କର୍ପୂର ଗୌରಂ କରୁଣାବତାର, କର୍ପୂର ଗୌର କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦଂ ଭବಂ ଭବାନୀଂ ସଙ୍ଗୀତୌ ନମାମି।
ଭୋଗ କୁଆଡ଼େ ଗଲା?
ହରେ ମୁରାରେ ମଧୁକୈତଭାର ଅବଶ୍ୟಂ ବିଷ୍ଣୁ ଭକ୍ତି ପଦେ ଦେବୀ ସତ୍ୟବତେ ନମೋ ନମଃ। ତୁଳସୀ ପତ୍ରଗଳିତୁಂ ଯତେୟ ଶିରତବିତୁಂ ଗଙ୍ଗା ସ୍ନାନ ମହାପତ୍ନୀ ଶତଧେନୁ ପଳେଲବତୁಂ ତୁଳସୀ ପଦକ୍ଷିଣಂ ପଦେ ପଦେ ତୁଳସୀ କେଶବତ୍ୟେ ପଦେ ପଦେ ସୁମେଧା ମଦଭୂତ ଫଳ ଜାନିଲାନି ଚପାପାନି ବ୍ରହ୍ମହତ୍ୟା ରିକାନିତ ତାଣି ତାନି ପଣସତି ପଦକ୍ଷିଣ ପଦେ ପଦେ ଯତ୍ପାବ ଯୌବନେ ବାଲ କୁମାର ବାଧକಂ ତତ୍ପାବଳି ସତ୍ୟାନି ତନ୍ମଧ୍ୟେ ସର୍ବଦେବତା ତତପତ୍ରେ ସର୍ବ।
ସେଇନା ସାରିଦେଲା ପିଲା ଆଗେ ଚାଉଳ ପକଉଛ। ଆଉ ଏଇ ବା ତୁ ଗୋଟେ ଚେୟାର ଆଣିଲୁ, ମୁଁ କହୁଛି।
ଚେୟାର ଦଉନା ପୁଅ ଏଇଠି ଠିଆ ହଉଛି ତ
ଝିଅ ମୁଁ ଜାଣିପାରୁନି।
କଣ
ହଁ,
ଆଉ କୋଉଠିକି ଯିବେ?
ଝିଅ ଲତା
ଯାଉନି? ତାହେଲେ ମା ଫାଟିଯିବ, ରଖ, ଅଲଗା ରଖିଦେବୁ ତୋ ଘରେ ରଖ, ଏଇଠି ରଖ।
ଚାନ୍ଦ ନାହିଁ ଆଉ କୋଉଠିକି ଯିବେ? ଚାନ୍ଦ ନାହିଁ ଯେ ପିଲା ଗଲେ ଧାନ କିଆରେ ପକେଇ ନେଲେ, ତମେ ନେଇକି ଯା ଧାନ କିଆରେ ପକେଇ ନେଇ।
ଏଠି ପୋଖରୀ ପାଣି ନାହିଁ।
ପୋଖରୀ ଅଳିଆ ଆମର ଅସୁବିଧା ଆମ ବାରି ପୋଖରୀ।
ଆଉ କଣ କରିବ ମା?
ମୁଁ ଟିକେ ଏଇଟା ଧର ଟିକେ, ମତେ
ସେଇ ଧାନ କିଆରେ
ମା ଏ ଗୋଟେ ମା ଏ ଝିଅ ଇଏ ଆଣି ନାଇଁ ଆଇରି ଉପରେ ବାଡ଼େଇବ, ୟା ତଳେ ଫାଟିଯିବନି ତ ନଡ଼ିଆ?
ଟିକେ ଦେଖା। ତୋର ପୁରା ଅନ୍ଧାର ଆସୁଛି, ଦେଖିଲୁ ମୋର ଆସୁଛି, ଦେଖୁନୁ, ମତେ ଟିକେ ଦେଖା।
କଟୁରୀ ମାରିବନି
ନା ନା,
ପଛଆଡ଼େ ଛିଡ଼ା
ଆଉ ଶିଳୁପା
ଶିଳୁପୁଆ ଶିଳୁପୁଆ।
ସେମିତି ଲମ୍ବା ଧର,
ଶିଳୁପା କୋଉଠି?
ମା ଧର ନଡ଼ିଆ ଧର, ସେ ଏଇଠି ବାଡ଼ା।
ମୁଁ ଯେମିତି ଧରୁଛି ସେମିତି ପଛ।
ନମ ଗଣେଶ ବିଘ୍ନେଶ୍ୱର ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଜୟ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି।
ଆଉ ବାପା ଭାଇ ଶିଖୁଆ ପାଇଁ ପଠେଇଦିଅ।
ଦେ ସେ ପାଣି ଥରେ ପାଣି ଟିକେ ଦେ, ଏଇଠି ଟିକେ ପାଣି ଦେ ପ୍ରଭୁ ଦେ, କଳସ ଟିକେ ପାଣି ଦେ।
ମୁଁ ସିଆଡ଼େ କରିଛି, ତୁ ମତେ ଟିକେ ଦେଖା।
ବାଁ ହାତେ ଧ ପାଣି, ବାଁ ହାତେ ଧ ନଡ଼ିଆ, ବାଁ ହାତେ ଧ, ଡାହାଣ ହାତ ଟିକେ ପାଣି ଛିଞ୍ଚି ଦେ, ତୋ ଡାହାଣ ହାତ ବାଁ ହାତେ
ନା ନା, ଆଉ
ବାଁ ହାତରେ ଧ, ଡାହାଣ ହାତରେ
ଧ ଛିଞ୍ଚି ଦେ।
ଡାହାଣ
ନେ ମା ବୃନ୍ଦାବତୀ ଟିକେ ଛିଞ୍ଚି ଦେ। ଅଭୟ ପାଦ ପଦ୍ମରେ ପ୍ରତିଭାର ସର୍ବରିଷ୍ଟ ଖଣ୍ଡନ ହେଉ, ଧନ ଧ୍ୟାନ ଗୋପଲକ୍ଷ୍ମୀ ପରିବ ସପୁତ୍ରୀ ମଙ୍ଗଳଦାୟକ ମଙ୍ଗଳ କାମନା। କଣ କରିବ ଦେଖ, ବିସର୍ଜନ ଝିଅ ନବ
ଯୋଉ ସେ ଗୋଟେ କୁଣ୍ଡରେ ପାଣି ରଖିକି କରିଦେଲେ ହବନି?
ଆରେ ସେ କଥା କାହିଁ ତୁ କହୁଛୁ?
କରିବୁ କାଇଁ?
କଣ କହୁଛ ଏଇ?
ଇଏ ବିସର୍ଜନ ହବ।
ହଁ, ଆମେ ଆଉ ପୋଖରୀ
ଆମେ ଏଇ ଯୋଉ
ତମେ କେମିତି ସେ ଝିଅ ସାଥିରେ ଯିବେ, ପିଲା ଯିବେ ନା ଆଉ ତମେ ଯଦି ଝିଅ ଟିକେ ଖାଲି ହାତରେ ଧରିବୁ।
ସେଇ ନବ ସେଇ ନବ ଯେ ଆମର ବହୁତ ଅଳିଆ ମିଳୁଛି, କଣ କରିବା?
ଶୁଣ, ଝିଅକୁ ହାତରେ ଧରିଦବୁ ଟିକେ, ହାତରେ ଧରି ଥୋଇଦବ, ତମ ଗାଡ଼ି ଆଇଲେ ବିଜୟ କହିବ ନିଜକୁ ବିସର୍ଜନ କରିଦବ ସେଠି ପ୍ରାଚୀରେ ହେଲା।
ହଁ, ସେ ପାଚିରେ ଭଲ ହବ, ପାଲୁଆରେ ହଉ କି ପାଚିରେ ହଉ।
ମା ତା ଦେହରେ ଆଉ ଗୋଟେ ପିଲା କିଏ ଧର,
ବିଜୟ ଏକା ନେଇକି ଯିବେଟି,
ହଁ, ନହେଲେ ବୁବୁ ଯିବ ଭାରି, କଣ ଅଛି?
ଏକା ଆଉ ଗୋଟେ ଜଣ କିଏ ଧରିବ ନା
ଆଉ ଜଣେ କିଏ ଯିବ ପିଲା।
ବୁବୁ ଯିବ ଭାରି।
କଣ କରିବା?
ବ୍ଲର କଣ ହେଇଗଲା ଦେଖିଲୁ?
ପିଲାଟା ବସିବାକୁ
ଓ, ସେଠୁ ବ୍ଲର ହେଇଗଲା, ଏଠି ହେଲା ଠିକ ହେଇଗଲା।
କୋଉଠି? ହଁ, ଗାଡ଼ିରେ କଣ ବୋହୁ ଗଲେ କଣ ଅସୁବିଧା ହଉଛି?
ତୁ ମତେ ଦେଖ, ମୁଁ ଦେଖୁନି ସେଟା।
ତାର ଗାଡ଼ି ଅଛି। ଧର ମା, ଉଠେଇବୁ ଉଠା। ଓମ୍ ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣା ଲିଖିତବତୀ ଯୋଗେଶ୍ୱର ମାଧବ କଂସାରୀ ଧନୁଜାନ୍ତକ ହରିଜଗତ ପ୍ରାଣାଧିପ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣକର କୁର୍ବନ୍ତୁ ତେ ମଙ୍ଗଳ କୁର୍ବନ୍ତୁ ତେ ଐଶମ ଧନବତୀ ପୁତ୍ରବତୀ ସୌଭାଗ୍ୟବତୀ। ସେଠି
ଏଇ ଠାକୁରଙ୍କ ତଳକୁ ରଖ, ତଳ ଆସିଲେ ଭାଇ ସେ ତଳକୁ ରଖିଲେ ନହେଲେ ତାରି ଉପରେ
ନା
ଆଉ ସେ ଯୋଉ ଜରିଟା
ଆଣିବି, ଆଣିବି, ଆଣିବି।
ଜହ୍ନି ସହକାରେ ସେ ପାଣି ପଡ଼ିବ ସବୁ ପରା ତମ
କଣ ଦାନ୍ତ ବସଉଛି ପରା,
କଣ ହବ?
କଣ ଦାନ୍ତ ବସଉଛି?
କୋଉଠି ଜହ୍ନି
ପିଲା ଖୁସି
ସେ ସେଠି ଯାଆନ୍ତି ଜହ୍ନି ପଡୁଛି ଯୋଉ ଧାଳ ସିଧା ତଳ ଯାହା ସିଏ ତସ୍ୟ ମା ବରଦୋ ଭବ।
ଖଣ୍ଡିଆ ପାଣି।
ଏପଟେ ମା ମାନଙ୍କୁ
ବାବା ଗୋଟେ ପଲିଥିନ୍ ଚନ୍ଦନଟା।
ଭଲ ପଲିଥିନ ଦେଲ ହେଇଯିବ। ନାଇଁ, ତମେ ଆଉ ସେ ଭଲ ପଲିଥିନ ଦେଲ ଭୋଗ। ସେମିତି ବୁଲିଦବ ଆଉ।
ଏମିତି ଆଣ୍ଠୁଙ୍କା ଆଉ ଏତେ ଗୋଲେଇ ହେଇ ଠିଆ ହେଇଯିବ।
ତାକୁ ଆଣ୍ଠେଇବାକୁ କହିବ।
ଆଉ ଦି ଜଣ ଘରେ ଅଛନ୍ତି।
ଆଉ ଘରକୁ ଯା।
ମାନସୀର ଜେଜ
ସାନ ଆଉ ଜେଜୁକୁ ଆଗ ମୁଣ୍ଡ ମାରିବ।
ବୁବୁ ଗୋଟେ ହେଲନି।
ହଁ।
ଗୋଟେ ପଲିଥିନ୍ ଦେ।
ଯିବୁ ପ୍ରାଚୀକି ଯିବୁ, ଗଙ୍ଗା ବୁଡ଼ ପହଞ୍ଚେଇକିରି ଆସିବୁ।
ହ୍ୟାଲୋ।
ତା ସାଙ୍ଗରେ ଜିନା ବସିଯିବ ଆଉ ଗାଡ଼ିରେ। ହଁ।
ନାଇଁ, ଏଇ ଫ୍ଲାସ୍ ଲାଇଟ୍ଟା ବନ୍ଦ କରିଦେବି।
କାଇଁ, ସେ ଲାଇଟ୍ ନାହିଁ ନା ଦରକାର।
ହଁ, ଫ୍ଲାସ୍ ଲାଇଟ୍ ଆଣି ଧର।
କୁଆଡ଼େ ଗଲା? ପାଣି ଟିକେ ଶିବୁନୁ, ଚା କଣ କରୁଛୁ?
କେଜାଣି।
ଟିକେ ପାଣି ନେଇକି ଦେଇଦବ, ସେ ଆଇଲେ ଟିକେ ଥଣ୍ଡା ଫଣ୍ଡା ପିଇବେନି ପାଣି ଟିକେ, ଚା ଫା ଚା କଣ ପିଇଲ ବସିକି?
କେଜାଣି।
ପିଉଛ
ଆଉ ମୁଁ ସେଟା ଗୋଟେ ଇଏ କଲି, ସେ ଖୋଜିଦବ ଶାଢ଼ୀଟା
କୋଉଠି?
ସେଠି ଖାଲି ଛିଡ଼ା ହବୁ।
ମୁଁ ଛିଡ଼ା ହେଇକି ଆଉ ଆଣ୍ଠଉଛି ନା।
ତୁ ସେଇଠି ଚାଲ, ଛିଡ଼ା ହବୁ, ମୋ ବ୍ଲଗ ଚାଲ ଟିକେ।
ଦେଖୁଛୁ।
ସେଇଟା ଖାଲି 5 ମିନିଟ୍ ଛିଡ଼ା ହେଇଗଲେ ତୋର କଣ ଗାଡ଼ି ଫେଲ ହେଇଯିବ? ଫେଲ ହେଇଯିବ ନା।
ଆରେ ୟା ଭିତରେ କିଏ କଣ
ତୁ ଆସେ, ଚାଲ, ତାକୁ ଆମେ ନେଇକି ଯିବୁ, ଆସ ଟିକେ। କଣ ଥୋଇଲି, ସାଙ୍ଗେ ସାଙ୍ଗେ ଖାଲି ସେ ଖୋଜିଦବ। କଣ କେତେ ସମୟ ଲାଗିବ?
ମୁଁ ତ ମନା କଲି, ସାଙ୍ଗେ ସାଙ୍ଗେ ପିଇ ଦଉଛି, ଟିକେ ରହିଥା, ଟିକେ ଥଣ୍ଡା ହେଇଯାଉ, ଅଇଁଠାଟାକୁ ଗରମ କରିବୁ କି?
ଏଇଠି ଦେଖୁନୁ।
ଏତେ ଡେରି ହଉଛି ଆଉ ପିଇବିନି।
ପିଅ ପିଅ।
ନ ପିଇ ଆ ଚାଲ।
କଣ
ମୁଁ ଏଇଟା ମନେ ରଖିବି।
ସେତିକି ତ ଅଛି, ଆଉ
ପଛରେ ସେତିକି ଛଡ଼ା ହେଇନି, ଜାଣିଲେ? ଛଡ଼ା ହେଇନି, ପଛଡ଼ା ହେଇନି ବେଶୀ ହଉଛି।
ଏ ଆସ, ଆମେ
ଚା ଭଲ ବନେଇଥିଲି, ତାକୁ ବନେଇଥିଲି।
ତମେ ଯାଅ।
ତୁ ଆସୁନୁ, ଆମେ ଟିକେ ଗହଳି ଭଲ ମତେ ନେଇକି ଆସୁନୁ।
କୋଉଠିକି ଯିବ ଚାହିଁଲେ ମୁଁ ଯାଉଛି ସେଥିରେ।
ଛାତ ଉପରୁ।
ଏଇଠି ଛାତ ଉପରୁ ପକେଇବ ନା ଏଇଠି।
ଆଖି ବନ୍ଦ କରିକି।
ଆଉ କଣ ଆଖି ବନ୍ଦ କରି
ଆମେ ଏଇଠିକି ପାଖକୁ ଆ। ଶୁଣ, ତୁ ଭାବେ ଯେ ଏଇଟା ପୋଖରୀ, ତା ଭିତରେ ଗୋଡ଼ ବୁଡେଇବୁ ପଶିବୁ। ନା, ଏଇପଟେ ଛିଡ଼ା ହବୁ। ବୁବୁ, ଏ ଅଳିଆ ମଳିଆ ଆଣିବୁନୁ।
ଏଇପଟେ ଅଛି।
ନା, ଏଇପଟେ ଛିଡ଼ା ହଉନୁ। ଆରେ ଭିଡ଼ିଓଟା କଭର
ଏପଟ ଠିଆ ହେଇଥାନ୍ତା।
ହେଲା, ସେ ଦେଖାଯାଉଛି ତ?
ଲାଇଟ୍
ହୁଁ।
ମୁହଁଟା ଅନ୍ଧାରିଆ ହଉଛି, ଏପଟ ଠିଆ ହେଇଥାନ୍ତା।
କଣ କରିବି, ଆଣିବି?
ରହ, ଆଖି ବନ୍ଦ କରି ଏଇଠିକି ଆ। ଆଖି ବନ୍ଦ।
ଆଖି କାଇଁ ବନ୍ଦ କରିବ?
ବସିଥାନ୍ତା ନା, ଲାଇଟଟା।
ଇଏ ମତେ ଡର ଲାଗୁଛି।
ଗୋଟେ ଥରକରେ ଯାହା ଉଠେଇଲ ଉଠାଅ।
କଣ କରିବି ଆକୁ?
କଣ ପାଇଁ ଦେଖେଇ ଦେଖଉନୁ।
ଯାହା ପାଇଁ ଫୋପାଡ଼ି ଦବୁ।
ଏଇଟା କଣ?
ଗୋଡ଼ିଟା।
ଗୋଡ଼ି ପାଇଲା।
କଣ କରିବି?
ଆଣିକି ଆସ।
ଆଲୋ ସେ
ବାହାରେ ନା କଣ? ଏଇଟା ଆମ ଛାତ ନୁହଁ।
ଗଲା ତାର ପୁଅଟା ହବ। ଆଉ ଗୋଟେ ଖୋଜିଲ, ଆଉ ଗୋଟେ ଖୋଜ।
ଆଉ ଗୋଟେ ଖୋଜ।
ଏମିତି ହେଲେ ତ ଖୋଜି ଚାଲିଥିବ କେତେ କଣ।
ଗେଣ୍ଡା ତ ଭାସୁଛି ନା।
ସେ କଣ?
ଗୋଡ଼ିଟା।
ଏ ଦିଟା ପୁଅ ହେଲା।
ହଁ, ଦିଟା।
ଆଉ ମୁଁ ଗେଣ୍ଡାଟାକୁ ଉପରେ ଭାସୁଛି ଲୋ,
କାଇଁ ଗେଣ୍ଡା?
ଗେଣ୍ଡା ଧଇଲୁ, ଝିଅ ହେଲେ ରୋଜେନି ଦବୁ।
ନା ଭାଇ, ମୋ ଦରକାର ଝିଅ
ଆଉ ଦରକାର ନାହିଁ। ଦୀପ କାଇଁ ଦେଖେଇ।
ପୁଅ କେଇଟା ହବ?
ମୁଁ ତ ସେ ମୁଁ ଦେଖିନି ଗେଣ୍ଡା ଉପରେ କଳା।
ସେଇଟା
ଝିଅ ସେଇଟା ଆଗ ଦେଲନି।
ବାପର ଗଛ ମାଗିବେ।
କାହିଁକି ଏତେ କଣ ହଉଛି? ହେଲା।
ନାଇଁ, ପାଣି ମୁଁ ବସେଇନି, ଏଇଟା କିଏ କରୁଛନ୍ତି ବୋଧେ ତାକୁ।
ଆଜି କଣ ଆଇଟମ୍? ପୁରୀ ଆଉ ପନିର ତରକାରୀ। ତୁ ବନଉଛୁ ପ୍ରତିଭା?
ଜିନା ବନଉଛନ୍ତି।
ତୁ କହୁନୁ, ମୁଁ ବନଉଛି।
ମୁଁ ଖାଲି ଟିକେ
ହେଲ୍ପ କରୁଛୁ? ହଁ, ଦିଆ ହଉଛି।
ଦିଆ ହେଇଛି ଏଇଟା ତ ମମି ଟିକେ।
ସଇଲାଣି, ରୋଷେଇ ସଇଲାଣି।
ମମି ସେଇଟା ଅଲଗା ଦେଇଦିଅ ସେ ପ୍ଲେଟ୍।
କୋଉଠି ଅଛି ଗ୍ରାଇଣ୍ଡର? ଗ୍ରାଇଣ୍ଡର କୋଉଠି ଦିଦି?
ନା, ଗୋଡ଼ ତଳ। ବବୁଲୁ ଖାଉଛି, ଆସିବ।
ମୁଁ ମୋର କ'ଣ କାମ? ମୋର ତ କିଛି କାମ ନାହିଁ।
ତୁ ତୋର କାମ, ତୁ ତାଙ୍କ ଗଲେ ଖାଇଦେଲେ ତୋ କାମ ଛିଡ଼ିଯିବ।
କ'ଣ ଖାଇବ କି କ'ଣ?
ପିଆଜି।
ଇଏ ନା, ମୁଁ ତାକୁ ମୁଁ ଖାଇବିନି, ସେ ଖାଆନ୍ତୁ, ସିଙ୍ଗଡ଼ା ଖାଇଥିଲି।
ତୁ ବସନୁ, ସେପଟେ ହେଲେ ଜଲ୍ଦି ହେବ, ଗାଡ଼ି ଖାଇବେ। ଗୋଟେ 3 ଦିନ କଥା।
ବା, ବଢ଼ିଆ ତ ଫୁଲଛି ପୁରୀ।
ଏପଟ ଏଇପଟଟା ଉଠାଅ, ବଢ଼ିଆ ସୁନ୍ଦର ହେଇଛି।
ସମସ୍ତେ କାମରେ ବ୍ୟସ୍ତ ନା? ତୋର ପୁରୀ ଛଣିଆ ଡିପାର୍ଟମେଣ୍ଟ ଦେଖି। ଏଇଠି କ'ଣ ପନିର ତରକାରୀ ନା?
ହଁ, କରୁଛି।
ହଁ, ଯାଉଛି।
ଏଇ ବ୍ୟାଗରେ କଣ ମମି?